ହ୍ୟାଲୋ ଫ୍ରେଣ୍ଡସ୍, ଆମ ଝିଲି ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ମିଳିଛି କି ସିଦ୍ଧାର୍ଥ ଆଉ ଝିଲି ଯେତେବେଳେ ତାଙ୍କ ରୁମ୍ରେ ରହିଛନ୍ତି, ସେତେବେଳେ ସିଦ୍ଧାର୍ଥ ଭାବୁଛନ୍ତି କି ଝିଲିଙ୍କର ମୋ ପାଇଁ କିଛି ନା କିଛି ପ୍ରେମ ତ ନିହାତି ରହିଛି, ନହେଲେ ସେ ମୋତେ କେବେ ବି ଜେଲ୍ରୁ ବାହାର କରିକି ଆଣିନଥାନ୍ତେ। ଆଉ ତାପରେ ଝିଲିଙ୍କୁ ଟେଷ୍ଟ କରିବା ପାଇଁ ସେ ନିଜ ଗୋଡ଼ରେ ଏକ ଛୋଟିଆ ଫୁଲଦାନୀକୁ ପକାଇଦେଲେ। ଆଉ ତାପରେ ସିଦ୍ଧାର୍ଥ ଆଉ କିଛି ବି କହିଲେନି, ଖାଲି ଜୋରସେ ଚିଲଉଥିଲେ, "ମାଲୋ, ମରିଗଲି, କ'ଣ ହେଇଗଲା ମୋ ଗୋଡ଼, ମୋ ଗୋଡ଼ ବହୁତ କାଟୁଛି, ମୋର ତ କେହି କେୟାର ନେବାକୁ ହିଁ ନାହାନ୍ତି।" ଏମିତି ସବୁ କହୁଥିବା ବେଳେ ଝିଲି ଆସିଥିଲେ। ଆଉ ତାପରେ ଝିଲି କହୁଥିଲେ କି ମୁଁ ଚାହିଁଲେ ବି ଆପଣଙ୍କୁ ସାହାଯ୍ୟ କରିପାରୁନି ଟିଙ୍କା ବାବୁ। ଆଉ ତାପରେ ଭୋଲିନିଟିକୁ ଦେଇ ଦେଇଥିଲେ ସିଦ୍ଧାର୍ଥକୁ। ଆଉ ସେହି ସମୟରେ ହିଁ ଯେତେବେଳେ ବାଜିକି ଟିକେ ସାଇଡ଼୍ରେ ସିଦ୍ଧାର୍ଥ ପଡ଼ିଯାଉଥିଲେ, ସେତେବେଳେ ଝିଲି ତାଙ୍କୁ ଧରି ଦେଇଥିଲେ। ଆଉ ସେଠି ଚାଲିଥିଲା ଗୋଟେ ରୋମାଣ୍ଟିକ୍ ସଙ୍ଗ। ଆଉ ତାପରଦିନ ସକାଳୁ ଦେଖିବାକୁ ଝିଲି ପୁରା ଶୋଇପଡ଼ିଛନ୍ତି। ଆଉ ସେହି ସମୟରେ ସିଦ୍ଧାର୍ଥ ଉଠିଛନ୍ତି ଆଉ ତାଙ୍କ ପାଖରେ ଯାଇକି ଉଠେଇବା ପାଇଁ ଚେଷ୍ଟା କରିଛନ୍ତି ଝିଲିଙ୍କୁ, ହେଲେ ଝିଲି ବିଲକୁଲ ବି ଉଠି ନଥିଲେ। ଆଉ ତାପରେ ଯେତେ କହିଲେ ବି ଝିଲି ଉଠୁନଥିଲେ, ସିଦ୍ଧାର୍ଥଙ୍କ କଥା ଜମାରୁ ବି ମାନୁନଥିଲେ ଝିଲି। ଆଉ ତାପରେ ବାଧ୍ୟ ହୋଇକି ସିଦ୍ଧାର୍ଥ ଏକ ଡିଜେ ଆଣିକି ବଜେଇ ଦେଇଥିଲେ ଝିଲିଙ୍କ ପାଖରେ। ଆଉ ତାପରେ ଝିଲି ଉଠି ଯାଇଥିଲେ। ଆଉ ସିଦ୍ଧାର୍ଥ ମନେ ମନେ କହିଲେ କି ଆରେ ବାহ, ଝିଲିଙ୍କ ଠାରୁ ମୁଁ ଆଜି ଜିତିଗଲି ଆଉ ଝିଲିଙ୍କୁ ନିଦରୁ ଉଠେଇଥିଲି। ତାପରେ ସିଦ୍ଧାର୍ଥ ନିଜର ଡମ୍ବଲ ଧରି ଏକ୍ସରସାଇଜ କରୁଥିଲେ। ଆଉ ତାପରେ ଝିଲି ଆସିକି ପହଞ୍ଚି ଯାଇଥିଲେ ଏକ୍ସରସାଇଜ ଗେଟଅପ୍ରେ, ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିକି ପହଞ୍ଚି ଯାଇଥିଲେ। ଆଉ ଯେତେବେଳେ ସିଦ୍ଧାର୍ଥ ତାଙ୍କୁ ଏଇ ଅବସ୍ଥାରେ ଦେଖିଥିଲେ, ପୁରା ଚମକି ପଡ଼ିଥିଲେ। ଆଉ ତାପରେ ଝିଲି କହିଥିଲେ କି ଅଳସୁଆ ଲୋକ ମୋତେ ଜମାରୁ ବି ଭଲ ଲାଗନ୍ତିନି, ମୋତେ ବି ଏକ୍ସରସାଇଜ କରିବାକୁ ଭଲ ଲାଗେ। ତାପରେ ସେ ଛୋଟ ମୋଟ ଏକ୍ସରସାଇଜ କରୁଥିଲେ। ଆଉ ସେହି ସମୟରେ ସିଦ୍ଧାର୍ଥ କହିଥିଲେ କି ଆଚ୍ଛା, ଏମିତି ହିଁ ଏକ୍ସରସାଇଜ କରିବାକୁ ଭଲ ଲାଗେ ତାହେଲେ ନୁହଁ, ଆଉ ତମେ ଯେଉଁ ଏକ୍ସରସାଇଜ କରୁଛ ଏସବୁକୁ ପିଲା ଖେଳ ବୋଲି କୁହାଯାଏ। ତାପରେ ଝିଲି ଏକ ଡମ୍ବଲ ନେଇକି ଆସିଥିଲେ ଆଉ ଏ ହାତରୁ ସେ ହାତକୁ ପୁରା ଫିଙ୍ଗି ଦେଇଥିଲେ। ଆଉ ତାପରେ ଝିଲି କହିଥିଲେ କି ଏକ୍ସରସାଇଜ କରୁଥିବା ଲୋକ ମୋତେ ଭଲ ଲାଗନ୍ତି, କିନ୍ତୁ ସମୟ ବର୍ବାଦ କରୁଥିବା ଲୋକ ମୋତେ ଜମାରୁ ବି ଭଲ ଲାଗନ୍ତିନି। ସେଥିପାଇଁ ତମେ ଜମାରୁ ବି ସମୟକୁ ବର୍ବାଦ କରନି ଆଉ ଜଲ୍ଦି ଜଲ୍ଦି ଏକ୍ସରସାଇଜ କରିକି ଜଲ୍ଦି ଅଫିସକୁ ଯାଅ। ତାପରେ ଝିଲି ସେଠାରୁ ଚାଲି ଯାଇଥିଲେ। ଆଉ ସେହି ସମୟରେ ସିଦ୍ଧାର୍ଥ କହିଲେ, ଯେଉଁ ଝିଅ କେବେ ବି ଡମ୍ବଲ ଉଠେଇ ପାରୁନଥିଲେ, ସେ କ'ଣ ଆଜି ଏ ହାତରୁ ସେ ହାତକୁ ଫିଙ୍ଗି ଦେଉଛନ୍ତି ଡମ୍ବଲକୁ? ଆଉ ଯେତେବେଳେ ନିଜେ ଉଠେଇଥିଲେ ଡମ୍ବଲକୁ, ଦେଖିବା ବେଳକୁ ଡମ୍ବଲ ପୁରାପୁରି ହାଲକା। ଆଉ ଏପଟେ ମାୟା ଆସିକି ଟାୟାର୍ଡ ହେଇକି ଟିକେ ଶୋଇପଡ଼ିଥିଲେ। ଆଉ ତାପରେ ମାୟାଙ୍କ ସାମ୍ନାରେ ଆଉ ଜଣେ ମାୟା ଆସିଯାଇଥିଲେ ଆଉ କହିଥିଲେ କି ତୁ ଏ ଘରକୁ କାହିଁକି ଆଉ କେଉଁ ଉଦ୍ଦେଶ୍ୟରେ ଆସିଥିଲୁ, ତୋର କ'ଣ କିଛି ବି ମନେ ନାହିଁ? ତୁ ସେ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଝିଲିକୁ ବାଟରୁ ଶେଷ କରିଦେ। ଆଉ ଦେଖିବା ବେଳକୁ ତାହା ଥିଲା ମାୟାଙ୍କର ବିବେକ ଆଉ ବା ତାଙ୍କର ବିଚାରଧାରା। ତାପରେ ମାୟା ସେୟା ହିଁ ପ୍ଲାନ୍ କରିଥିଲେ। ଆଉ ତାପରେ ଝିଲି ଯେତେବେଳେ ବୁଲବୁଲଙ୍କ ସହିତ କଥା ହୋଇଥିଲେ ତାଙ୍କର ବାହାଘରକୁ ନେଇକି, ଆଉ ତାପରେ ଝିଲି କହିଥିଲେ କି ଜ୍ୱାଇଁ ବାବୁଙ୍କ ସହିତ ଦେଖା କରା। ସେତେବେଳେ ବୁଲବୁଲ କହିଥିଲେ କି ଆଚ୍ଛା ହଉ, ଆଜି ରାତିରେ ହିଁ ଜ୍ୱାଇଁ ବାବୁଙ୍କ ସହିତ ତୋର ଦେଖା ହେଇଯିବ ଦିଦି। ଆଉ ସେହି ସମୟରେ ହିଁ ଝିଲି ଯେତେବେଳେ ଅଫିସକୁ ଯାଉଥିଲେ କାରରେ, ସେତେବେଳେ ତାଙ୍କୁ କିଛି ଗୁଣ୍ଡାମାନେ ଉଠେଇକି ନେଇଯାଇଥିଲେ ଏକ ଅନ୍ଧାରିଆ ରୁମ୍କୁ। ଆଉ ସେତେବେଳେ ଝିଲି ଭାବୁଥିଲେ କି ମୋତେ ଏଠା କ'ଣ ପାଇଁ ଏମାନେ କିଡ଼ନାପ୍ କରିଛନ୍ତି, ଆଉ ପ୍ଲିଜ୍ ଗଣପତି ବାବା, ମୋତେ ହେଲ୍ପ କର ଆଉ ମୋ ଟିଙ୍ଗା ବାବୁଙ୍କୁ ଜଲ୍ଦି ପଠାଇ ଦିଅ, ଯେମିତି ସେ ମୋତେ ଏଠୁ ହେଲ୍ପ କରିବେ। ଆଉ ଝିଲି ଏମିତି ହିଁ ସବୁ ଭାବୁଥିବା ସମୟରେ ଜଣାପଡ଼ିଲା କି ମାୟା ହିଁ ଝିଲିଙ୍କୁ କିଡ଼ନାପ୍ କରିଛନ୍ତି ଆଉ ମାୟା ଟଙ୍କା ଦେଇଛନ୍ତି ଝିଲିଙ୍କୁ କିଡ଼ନାପ୍ କରିବା ପାଇଁ। ଆଉ ତାପରେ ମାୟା ପ୍ରଥମେ ପ୍ରପର୍ଟି ପେପରରୁ ଝିଲିଙ୍କ ଠାରୁ ସିଗ୍ନେଚର ନେଇଯିବେ ଆଉ ତାପରେ ଝିଲିଙ୍କୁ ମାରିବା ପାଇଁ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଲାଗୁଛି, ମାୟାଙ୍କ କଥା ଶୁଣିକି ଗୁଣ୍ଡାମାନେ ଝିଲିଙ୍କୁ ପ୍ରକୃତରେ ମାରିଦେବେ ନା ସିଦ୍ଧାର୍ଥ ଆସିକି ତାଙ୍କୁ ବଞ୍ଚେଇବେ? ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ସବୁବେଳେ ଏମିତି ହିଁ ଧାରାବାହିକ ଏବଂ ଅଲିଉଡ଼ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସମ୍ବନ୍ଧରେ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।